ଲାଗୁ ହୋଇଛି ନୂଆ ଅବକାରୀ ନୀତି। ଏହି ନୀତିରେ ଗ୍ରାମାଞ୍ଚଳରେ ଖୋଲିବନି ମଦ ଦୋକାନ, କିନ୍ତୁ ବେଳାଭୂମି, ଜଳପ୍ରପାତ, ବଡ଼ ଜଳାଶୟ ଏବଂ ନଦୀ କୂଳରେ ମଦ ଦୋକାନ ଖୋଲିବ। ପର୍ଯ୍ୟଟନର ପ୍ରଚାର ପ୍ରସାର ପାଇଁ ବେଳାଭୂମିରେ ଛୋଟ ଛୋଟ କୁଟୀର କରାଯାଇ ମଦ ବିକ୍ରି କରାଯିବ, ଯାହାକୁ କୁହାଯାଏ ବିଚ୍ ସାକ୍ସ। ବା ବେଳାଭୂମିରେ ମଦ ଦୋକାନ ଖୋଲିଲେ ପର୍ଯ୍ୟଟକମାନେ ନିଶାସକ୍ତ ହେବେ ଏବଂ ସମୁଦ୍ର ସ୍ନାନ ବେଳେ ଅଘଟଣ ଘଟିପାରେ ବୋଲି ମଧ୍ୟ ଆଶଙ୍କା କରିଛନ୍ତି ଦେଶୀୟ ପର୍ଯ୍ୟଟକ। ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ଉଦ୍ଦେଶ୍ୟରେ ଗୋଆ ଭଳି ପୁରୀ ବେଳାଭୂମିକୁ ପ୍ରସ୍ତୁତ କରିବାକୁ ବିରୋଧ କରିଛନ୍ତି ପୁରୀର ବୁଦ୍ଧିଜୀବୀ ଏବଂ ସେବାୟତ ମହଲ। ଏପଟେ ନୂଆ ଅବକାରୀ ନୀତିକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ଅଧିକ ସୂଚନା ପାଇଁ ଅକ୍ଷୟ ମିଶ୍ର ଆମ ସହ ଯୋଡ଼ି ହେଉଛନ୍ତି। ଅକ୍ଷୟ, ଟିକେ ଆପଣଙ୍କୁ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ବର୍ତ୍ତମାନ ବେଳାଭୂମିରେ ମଦ ମିଳିବ, ଯାହାକୁ ନେଇ ମିଶ୍ର ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କିଏ ଏହାକୁ ସ୍ୱାଗତ କରୁଛି ତ ଆଉ କିଏ କହୁଛି ନା ଏହା ବିରୋଧ କରୁଛନ୍ତି। ପ୍ରକୃତରେ ପୁରା ଘଟଣା ଜାଣିବାକୁ ଚାହିଁବୁ, କ'ଣ ରହିଛି ପୁରୀବାସୀଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ଯେମିତି ନୂଆ ଅବକାରୀ ପଲିସି ହେଇଛି, ଆଜିଠାରୁ ସେପ୍ଟେମ୍ବର 1ରୁ ତାହା ଲାଗୁ କରାଯାଇଛି ଏବଂ ବିଶେଷ ଭାବରେ ଯେଉଁ ନିୟମ କରାଯାଇଛି, ଅର୍ଥାତ୍ ଗ୍ରାମାଞ୍ଚଳରେ ମଦ ଦୋକାନ ଖୋଲିବ ନାହିଁ, କିନ୍ତୁ ବେଳାଭୂମିରେ ମିଳିବ ମଦ, ଯାହାକୁ ନେଇ ପୁରୀ ସହରବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। କାରଣ ପୁରୀରେ ପୂର୍ବରୁ ମଧ୍ୟ ଗତ ସରକାର ସମୟରେ ଏଭଳି ଏକ ନିଷ୍ପତ୍ତି ହେଇଥିଲା, ଏହାକୁ ବିରୋଧ ହେଇଥିଲା। ତେଣୁ ଏହି ଗାଇଡ଼ଲାଇନରେ ସ୍ପଷ୍ଟ କରାଯାଉ କି ବେଳାଭୂମିରେ କେଉଁ ଜାଗାରେ ମିଳିବ, ଅର୍ଥାତ୍ ପୁରୀକି ତା ସ୍ଥାନିତ କରାଯାଇଛି କି, ଏଭଳି ଅନେକ ପ୍ରଶ୍ନ ଉଠୁଛି। ଏହାକୁ ନେଇକି ମଧ୍ୟ ଅନେକ ମାନେ ମଧ୍ୟ ବିରୋଧ କରୁଛନ୍ତି ଏବଂ ମଦ ନୀତି ଯେଭଳି କରାଯାଇ ତାକୁ ସ୍ୱାଗତ କରୁଛନ୍ତି, କିନ୍ତୁ ବେଳାଭୂମିରେ ମଦ ବିକ୍ରି ବିରୋଧ ହେଇଛି। ଆମ ସହିତ ସଚେତନ ନାଗରିକ ମଞ୍ଚର ଆବାହକ ମଧ୍ୟ ଅଛନ୍ତି, ଯେଉଁମାନେ କି ଗତଥର ବିରୋଧ କରିଥିଲେ, ଏବେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ନେଇ ଅଭିଯୋଗ କରୁଛନ୍ତି। ପ୍ରଶ୍ନ ଆମେ ଦେଖିଛେ କି ଗତଥର ମଧ୍ୟ ବିରୋଧ ଥିଲା, ଏବେ ନୂଆ ମଦ ନୀତି ହେଇଛି, ଅବକାରୀ ନୀତି ହେଇଛି, ଆକୁ ଆପଣ କିଭଳି ଦେଖୁଛନ୍ତି? ବେଳାଭୂମିରେ ମିଳିବ ମଦ, ବିଚ୍ ଟ୍ୟାକ୍ସ କରାଯିବ, ତ କେମିତି ଆକୁ ଦେଖୁଛନ୍ତି?
ନାଇଁ, ପୁରୀରେ ମଦ, ଆମେ ତ କହୁଛୁ ଓଡ଼ିଶାରେ ମଦ ସମ୍ପୂର୍ଣ୍ଣ ନିଷେଧ, କିନ୍ତୁ ପୁରୀରେ ତ ଆମେ ମଦ ମୂର୍ତ୍ତି କରିକିରି ପୁରୀ ସହରକୁ ରହିବୁ। ଆର ତ ଗଲା ଥର ବି ଆମେ ବିରୋଧ କରିଥିଲୁ ସରକାରଙ୍କୁ, ଏଥରିକ ବିରୋଧ ଆରମ୍ଭ ହୋଇଯାଇଛି। ସରକାରଙ୍କୁ ଆମେ ଲେଖିକିରି ଦେଇଛୁ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପୁରୀରେ ମଦ ଦୋକାନ ବିଚ୍ରେ କୌଣସି ପ୍ରକାର କରେଇ ଦେବୁ ନାହିଁ। କାହିଁକିନା ସରକାର ଯେଉଁ କହୁଛନ୍ତି ଯେ ମଦରୁ ଶୁଳ୍କ ଆସିଲେ ଆମ ରାଜସ୍ୱ ରାଜ୍ୟ ଚାଲିବ, ମୁଁ ତାଙ୍କୁ ତିନିଟା ପ୍ରସ୍ତାବ କହିବି। ପ୍ରଥମତଃ ମଦ ବନ୍ଦ ପାଇଁ ସରକାରଙ୍କର ଆନ୍ତରିକତା ରହିବା ଦରକାର। ଦ୍ୱିତୀୟତଃ ଘରୁ ଘରୁ ଗ୍ରାମାଞ୍ଚଳରେ ସହରାଞ୍ଚଳରେ ଘରୁ ଘରୁ ସ୍ତ୍ରୀ ଲୋକମାନଙ୍କର ହାଣ୍ଡିଶାଳରୁ ମାଡ଼ ଆରମ୍ଭ ହେବା ଦରକାର। ଯିଏ ମଦ ପିଇ ଆସିବ, ସ୍ତ୍ରୀ ହେଉ କି ସ୍ୱାମୀ ହେଉ କି ପୁଅ ହେଉ କି ଝିଅ ହେଉ, ମାଡ଼ ଯଦି ଆରମ୍ଭ ହେବ ମଦ ବନ୍ଦ ହେବ। ଦ୍ୱିତୀୟରେ ମଦ ଅବକାରୀ ନୀତି ଚେଞ୍ଜ ହେବା ଦରକାର। ଯେଉଁମାନେ ଚୋରା ମଦ ହେଉ କି ଇଏ ମଦ ବିକ୍ରି ହେଉ, ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ। ଦ୍ୱିତୀୟତଃ ସରକାର, ଆଶ୍ଚର୍ଯ୍ୟ ଲାଗୁଛି, ଇଏ ସରକାର ଗଲା ସରକାର ଯେତେବେଳେ ମଦ ପୁରୀ ବିଚ୍ରେ କରିବେ ବୋଲି ଆରମ୍ଭ କରିଥିଲେ, ଇଏ ସରକାର ବିଜେପି ଦଳ ନିଜେ ବିରୋଧ କରିଥିଲା, କିନ୍ତୁ ନିଜେ ସେଇଟାକୁ ଆପଣେଇଲେ। ତେଣୁ ଏଙ୍କର ଦୋମୁହାଁ ନୀତି ପଦାରେ ପଡ଼ିଛି। ଇଏ ସରକାରକୁ ପୁରା ବିରୋଧ ହେବ।
ପର୍ଯ୍ୟଟନ ବିକାଶ ହେବ, ଗୋଆ ଭଳି ବିଚ୍ରେ ମଧ୍ୟ ମଦ ବିକ୍ରି ହେଉଛି।
ଆଜ୍ଞା, ପର୍ଯ୍ୟଟକ ବିକାଶ ହେବା ପାଇଁ 480 କିଲୋମିଟର ସୋନାବ ବେଳାଭୂମି ପଡ଼ିଛି, ବହୁତ ପ୍ରକାର ବିକାଶ ହେଇପାରିବ, ଅନ୍ୟ ଉପାୟରେ ବି ଆମଦାନୀ ହେଇପାରିବ, ରାଜସ୍ୱ ହେଇପାରିବ। ଖାଲି ମଦ ବିକିଲେ ଯେ ଆମଦାନୀ ହେବ ନୁହଁ। ପୁରୀଟା ହେଉଛି ତୀର୍ଥକ୍ଷେତ୍ର, ପର୍ଯ୍ୟଟନ କ୍ଷେତ୍ର ନୁହଁ, ତୀର୍ଥକ୍ଷେତ୍ର। ଇଏ ତୀର୍ଥକ୍ଷେତ୍ରକୁ ତୀର୍ଥ କରି ରଖ। ସେଠି ଅମାବାସ୍ୟା ଠାକୁର ଯାଉଛନ୍ତି, ସେଠି ଜଗନ୍ନାଥଙ୍କ ଶ୍ୱଶୁର ଘର, ଲକ୍ଷ୍ମୀଙ୍କ ବାପ ଘର। ତେଣୁ ଏ ସବୁ ଜାଗାରେ ତୁମେ ମଦ ବିକିକିରି ଲଙ୍ଗଳା ନାଚ କରିବ, ଏକୁ ଆମେ କେବେ ବରଦାସ୍ତ କରିବୁନି। ସରକାରକୁ ୟା ଭିତରକୁ ସରକାରଙ୍କୁ ପୁରେଇ ଦେବୁନି ପୁରୀ ସହରକୁ। ମଦ ଯେଉଁଦିନ ଖୋଲିବା ଆରମ୍ଭ ହେବ ସେଇଦିନ ନିଆଁ ଜଳିବ ପୁରୀ ସହରରେ।
ଆପଣ କହିବେ କି ସରକାର ଏହାର ପୁନର୍ବିଚାର କରନ୍ତୁ, କାରଣ ବିଚ୍ ଟ୍ୟାକ୍ସ ଛାଡ଼ିକିରି ହୋଟେଲ ଗୁଡ଼ିକରେ ମଧ୍ୟ ମଦ ବେପାର ହଉ, କାରଣ ମଦ ବିକ୍ରି କରାଯାଉ, କିନ୍ତୁ ବିଚ୍ ନ କରି ଆର ରୂପରେଖ ମଧ୍ୟ ବଦଳି ପାରିବ।
ପ୍ରାୟ ହୋଟେଲରେ ସେମାନଙ୍କର ବାର ଅଛି। ତମର ଯଦି ଅଧିକା ରାଜସ୍ୱ ଦରକାର, ତମେ ମାଗଣା ସ୍କିମ୍ ଯେଉଁ ବାଣ୍ଟୁଛ ଭୋଟ ନେବା ପାଇଁ, ସିଏ ସ୍କିମ୍ ବନ୍ଦ କର। ଯଦି ନ ପାରୁଛ ଆମଠୁ ସଜେସନ ନିଅ। ତମେ ସ୍କିମ୍ ମାଗଣା ବଣ୍ଟା ସ୍କିମ୍ ବନ୍ଦ କର, ରାଜ୍ୟ ଯେଉଁଠି ଚାଲିବ। ଯେଉଁ ଷ୍ଟେଟ୍ରେ ଅବକାରୀ ଚାଲୁନି, ମଦ ଚାଲୁନି, ସେ ରାଜ୍ୟ ଚାଲୁନି ନା ସେ ଧାର ଆଣୁଛନ୍ତି ସବୁବେଳେ? ବିହାରରେ ବନ୍ଦ ଅଛି, ମହାରାଷ୍ଟ୍ରରେ ବନ୍ଦ ଅଛି, କେଉଁ ଜାଗାରେ ବନ୍ଦ ନାହିଁ ଯେ? କ'ଣ ଖାଲି ଓଡ଼ିଶାରେ ଚାଲୁଛି ମଦ? ସବୁ ପ୍ରାୟ ଷ୍ଟେଟ୍ରେ ବନ୍ଦ ଅଛି। ସିଏ ଆମଠୁ ଭଲ ଡେଭଲପ୍ କରୁଛନ୍ତି। ତମେ ମଦଟାକୁ ଏତେ ଗୁରୁତ୍ୱ ଦେଉଛ କାହିଁ? 100 ଟଙ୍କା ଲୋକଙ୍କଠୁ ଲୁଟିକିରି ମଦରେ ନେବ, 80 ଟଙ୍କା ନିଜେ ମାରିକିରି ଖାଇବ। ମଦ ସମ୍ପୂର୍ଣ୍ଣ ବନ୍ଦ ହେବା ଦରକାର, ଓଡ଼ିଶାରେ ବନ୍ଦ ହେବା ଦରକାର। ପୁରୀରେ ତ ଆମେ କସ୍ମିନ କାଳେ କରେଇ ଦେବୁନି, ବିରୋଧ ହେବ। ସରକାର ଯେଉଁ ମନ୍ତ୍ରୀ ପୁରୀ ସହରକୁ ଆସିବ, ଆମେ ତାକୁ ବିରୋଧ କରିବୁ ଅଠରନଳାରେ।
ଏଠି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ଆପଣ କରିଛନ୍ତି?
ମୁଁ ଗ୍ରିଭାନ୍ସ
ନିଶ୍ଚିତ ଭାବରେ ଏହାକୁ ନେଇ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ପୁରୀରେ ଯେଉଁ ନୂଆ ଅବକାରୀ ନୀତି ଅନୁସାରେ ପୁରୀ ବେଳାଭୂମିରେ ମଦ ବିକ୍ରି ହେବ କି ନାହିଁ, ତାହା ବର୍ତ୍ତମାନ ଯଦିଓ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇନାହିଁ, ତଥାପି ଏହା ଭିତରେ କଥା କହିବା ତାହେଲେ ବର୍ତ୍ତମାନ ଏହାକୁ ନେଇ ବିରୋଧ ଆରମ୍ଭ ହୋଇଛି। ଅକ୍ଷୟ, ଟିକେ ଜାଣିବାକୁ ଚାହିଁବୁ ପ୍ରକୃତରେ ଯେ ପୁରୀରେ ଯେଉଁଭଳି ଭାବରେ ମଦ ବିକ୍ରିକୁ ନେଇ ବିରୋଧ କରାଯାଉଛି, କିନ୍ତୁ କଥା ପୁରୀରେ ମଦ ମିଳୁଛି, କିନ୍ତୁ ବେଳାଭୂମିରେ ମଦକୁ ନେଇ ଯେଉଁଭଳି ବିରୋଧ କରାଯାଉଛି, ଏହାର ପ୍ରାସଙ୍ଗିକତା କ'ଣ ରହିଛି?
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଆମ ସହିତ ଜଣେ ଟୁରିଷ୍ଟ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। आप लोग घूमने आए थे, सरकार की निष्पत्ति है कि शराब मिलेगा बीच में और समुद्र के पास, सो ये निष्पत्ति को आप कैसा देख रहे हैं, ये डिसीजन?
अरे भैया, हम घूमने के लिए आए हैं यहाँ, जगन्नाथ दर्शन करने के लिए आए हैं। जगन्नाथ जी के दर्शन करेंगे ना, शराब पियेंगे यहाँ पे? शराब पी के दर्शन करने के लिए जाएगा कोई आदमी?
तो गोवा में तो बीच मिलता है शराब।
गोवा में जगन्नाथ मंदिर नहीं है ना, वहाँ पे थोड़ी जगन्नाथ जी के दर्शन करने जाते हैं। गोवा में कैसीनो खेलने के लिए जाते हैं, दारू पीने के लिए जाते हैं। यहाँ थोड़ी वो है, यहाँ तो जगन्नाथ जी के दर्शन करने के लिए आए हम, दर्शन करने के लिए।
ये जो चीज जो राय निष्पत्ति लिया गया है गवर्नमेंट की तरफ से, ये चेंज
बहुत गलत है।
ନିଶ୍ଚିତ ଭାବରେ ଏହାକୁ ନେଇ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଏହାକୁ ମଧ୍ୟ ନାପସନ୍ଦ କରୁଛନ୍ତି ପର୍ଯ୍ୟଟକ ଏବଂ ପୁରୀ ବାସିନ୍ଦା। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ।